ହିନ୍ଦୁ ହୋଲି ଶାସ୍ତ୍ରକୁ ଜାଣିଶୁଣି ପୋଡ଼ିବା ଏବଂ ଧାର୍ମିକ ଭାବନାକୁ ଆଘାତ ଦେବା ନେଇ ଥାନାରେ ହୋଇଛି ଅଭିଯୋଗ। ଜୈନିକ ଯୁବକ ସର୍ବସାଧାରଣରେ ହିନ୍ଦୁ ହୋଲି ଶାସ୍ତ୍ର ମନୁ ସଂହିତାକୁ ଜାଣିଶୁଣି ପୋଡ଼ି ସୋସିଆଲ ମିଡିଆରେ ପ୍ରସାରିତ କରିବା ନେଇ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ନାଉଗାଁ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, 2025 ଡିସେମ୍ବର 25 ତାରିଖରେ ଜୈନିକ ବ୍ୟକ୍ତିଙ୍କ ସହ ଅନ୍ୟ କିଛି ବ୍ୟକ୍ତି ଜାଣିଶୁଣି ସାର୍ବଜନୀନ ଭାବରେ ମନୁ ସଂହିତାକୁ ଜାଳି ଦେଉଥିବାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ଉକ୍ତ କାର୍ଯ୍ୟଟିକୁ ଉଦ୍ଦେଶ୍ୟମୂଳକ, ଉତ୍ତେଜକ ଏବଂ ହିନ୍ଦୁ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ବୋଲି ମନେ ହେଉଛି।
ଆଜି ଯେଉଁ ଥାନା ଦ୍ୱାରା
କହିବାର ଉଦ୍ଦେଶ୍ୟ ହେଉଛି କି ଆମର ଯେମିତି ଗୀତା ଭାଗବତ ଯେମିତି ଆମର ଗୋଟେ ଗ୍ରନ୍ଥ, ମନୁସ୍ମୃତି ଯେମିତି ଆମର ଗୋଟେ ଗ୍ରନ୍ଥ, ସେ ଯେହେତୁ 25/12/2000 ମନୁସ୍ମୃତି ଦିବସ ଅବସରରେ ସେ ପାଳନ କରି ଆମ ଗ୍ରନ୍ଥକୁ ଜାଳିବା ଲାଗି ପ୍ରୟାସ କରିଥିଲା। ଆମେ ଏମିତି ସେ ଜୟ ଭୀମ ନାରା ଦେଇ ଏମିତି ଆମ ହିନ୍ଦୁମାନଙ୍କୁ ଇଏ କରିକିରି ସେମାନଙ୍କୁ ମାନେ ଜାତି ପ୍ରଥା ଇଏ କରିବା ପାଇଁ ସେ ଚେଷ୍ଟା କରୁଛି। ଏମିତି ଅସାମାଜିକ ବ୍ୟକ୍ତିଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଏମିତି ଇଏ ହେଲେ ଭବିଷ୍ୟତକୁ ସେମାନେ ଇଏ ଦଙ୍ଗା ଫସାଦର ଜଡ଼ ହିଁ କରିବେ।
ତେଣୁ ଆଜି ଦାବି ରଖୁଛନ୍ତି ଥାନା ଏଫଆଇଆର, କ'ଣ ଦାବି ରଖୁଛନ୍ତି?
ତାକୁ ଆରେଷ୍ଟ କରାଯାଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ବହୁତ ଯଥାଶୀଘ୍ର କରାଯାଉ।
ଏହି ଘଟଣା ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟାପକ ଭାବରେ ସେୟାର କରାଯାଇଛି, ଯାହାଦ୍ୱାରା ଘୃଣା ବ୍ୟାପିଛି, ସାମ୍ପ୍ରଦାୟିକ ଉତ୍ତେଜନା ଏବଂ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଗୋଟେ ଅସାମାଜିକ ତତ୍ତ୍ୱ ବର୍ତ୍ତମାନ ଅନିଲ କୁମାର ମଲ୍ଲିକ, ଯିଏକି 25/12/2025ରେ ମନୁ ସଂହିତା ଦହନ ଦିବସ ପାଳନ କରିଛନ୍ତି। କିନ୍ତୁ ଏ ବ୍ୟକ୍ତି ଖାଲି ସମାଜ ଭିତରେ ଏଇ ଜିନିଷ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ କରିକିରି ଖାଲି ହିନ୍ଦୁମାନଙ୍କୁ ନିଚ ଦେଖାଉଛି। ଆ ପରେ କେମିତି ହିନ୍ଦୁ ଉଠିବେ, କେସ୍ କରିବ, SC ST case ଲଗେଇକିରି କେମିତି ଟଙ୍କା ପଇସା ଆଦାୟ କରିବ, ଏଇ ଭିତରେ ଏ ବ୍ୟକ୍ତିଟା ଅଛି। ଆରି ପାଇଁ ବର୍ତ୍ତମାନ ଥାନାକୁ ଆସିଥିଲୁ, ଏଫଆଇଆର୍ ଦେଇଥିଲୁ।
ଅନିଲ ମଲ୍ଲିକ ଘର କୋଉଠି?
ଅନିଲ ମଲ୍ଲିକ ଏଇଠି ଥିଲା, ଶୁଣିବାକୁ ମିଳୁଥିଲା ଏଠୁ ଏଇ ଗୋଟେ କେବେ ଗୋଟେ ଏଇ ମନୁସଂହିତା ଦହନ ଦିବସ ପାଳନ କରି ଥିଲା, ଏଠି ଲୋକ ଅପୋଜ କରୁଥିଲେ ନାଉଗାଁବାସୀ। ତାପରେ ଏଠୁ ବାହାରିକି ପଳେଇଛି। ବର୍ତ୍ତମାନ ଭୁବନେଶ୍ୱର ରହିକି କାରନାମା କରୁଛି।
ଏଭଳି ଘଟଣାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳର ସଦସ୍ୟ ଜ୍ଞାନରଞ୍ଜନ ଜେନା, ଶିବପ୍ରସାଦ ରାଉତ, ଜ୍ଞାନରଞ୍ଜନ ଲେଙ୍କା, ରାଜେଶ ରାଉତ, ତୁଷାର କୁମାର ଲେଙ୍କା, ନନ୍ଦକିଶୋର ଦାସ ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।